ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ପାଞ୍ଚଟି ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି, ଯାହାକି ତିନୋଟି ଭବିଷ୍ୟବାଣୀ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବି, ଯାହାକି ଆପଣଙ୍କ ଜୀବନରେ ଖୁସି ଆପଣଙ୍କ ଦୁଆର ମୁହଁକୁ ଆସିବ, ଆପଣ ନିଜେ ହିଁ ଜାଣିପାରିବେ। ତ ଦେବତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କର ମକର ରାଶି ଉପରେ ବର୍ଷା ହେବା ପାଇଁ ଯାଉଛି। ଖାସ୍ କରିକି ଆପଣଙ୍କ ରାଶିର ଅଧିପତି ଶନିଦେବ ଆପଣଙ୍କୁ ବିଶେଷ କୃପା କରିବା ପାଇଁ ଯାଉଛନ୍ତି, ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତ କ'ଣ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି? ତ 1 ଜୁନରୁ 10 ଜୁନ ଭିତରେ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତେଣୁ ଏ ଭିଡ଼ିଓ ଯଦି ଆପଣଙ୍କ ଆଖି ସାମ୍ନାକୁ ଆସିଛି, ତେବେ ଏ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, କାହିଁକିନା କେହି ଜଣେ ଆପଣଙ୍କୁ ଧୋକା ଦେବା ପାଇଁ ଯାଉଛନ୍ତି, କେହି ଜଣେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ଯାଉଛନ୍ତି। ତ ସେଇ ବିଷୟରେ ମଧ୍ୟ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆପଣଙ୍କର କେଉଁ ଭୁଲ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ, ଯାହାକି ଆପଣଙ୍କ ଜୀବନକୁ ବହୁତ କିଛି ଅସୁବିଧାରେ ପକାଇ ଦେଉଛି। ତ ଯାହା ବି କିଛି ସମସ୍ୟା ଦେଇକି ଆପଣ ଗତି କରିବେ, ଆପଣଙ୍କର ରାଶିର ଅଧିପତି ଶନିଦେବ ଆପଣଙ୍କୁ ନିଶ୍ଚିତ ବଞ୍ଚାଇବେ। ତେଣୁ ଆଜିର ଭିଡ଼ିଓରେ ଆପଣଙ୍କୁ ବହୁତ ବଡ଼ ସଫଳତା ମିଳିବ। ଆପଣ ଯଦି ଅଣଦେଖା କରୁଛନ୍ତି, ଶନିଦେବଙ୍କର କୃପା ଆପଣଙ୍କୁ ବର୍ଷା ହେବ ନାହିଁ ଏବଂ ଆପଣଙ୍କ ଜୀବନରେ ବହୁତ ବଡ଼ ସମସ୍ୟାରୁ ଆପଣ ବାହାରି ପାରିବେ ନାହିଁ। ତେଣୁ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଆପଣ ଅଧାରୁ ଛାଡ଼ି ଦେଉଛନ୍ତି, ଆପଣ ତ ପସ୍ତେଇବେ। ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣଙ୍କର ଭାଗ୍ୟ ନିଶ୍ଚିତ ଚମକି ଉଠିବ। ଆଉ ମଧ୍ୟ ଶନିଦେବଙ୍କ କୃପାରୁ ଆପଣ ଯାହା ଚାହୁଁଛନ୍ତି ସବୁ କିଛି ପାଇବା ପାଇଁ ମଧ୍ୟ ହକଦାର ରହିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କ ଜୀବନରେ କ'ଣ ତିନୋଟି ଖୁସି ଖବର ଆସିବା ପାଇଁ ଯାଉଛି, ଆଉ କେଉଁ ତିନୋଟି ସାବଧାନ ଆପଣଙ୍କୁ ରଖିବାର ଅଛି ଏବଂ କ'ଣ ଆପଣଙ୍କୁ ସତର୍କ ରଖିବାର ଅଛି, ସବୁ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଆପଣଙ୍କର ଯଦି ଏ ମାସର ଆରମ୍ଭରୁ ଯଦି ବହୁତ ଭଲରେ ଯିବ ନା, ଆପଣଙ୍କୁ ଖୁସି ଖବର ମିଳିବ ନା, ତେବେ ଆପଣଙ୍କର ପୁରା ମାସ ବହୁତ ଖୁସିରେ ଯିବ, ଆପଣଙ୍କ ବଡ଼ ପରିବର୍ତ୍ତନ ଆସିବ। ଆଉ ଯଦି ଆପଣଙ୍କର ଏଇ ଆରମ୍ଭରୁ କିଛି ଯଦି ଖରାପ ଫଳ ମିଳୁଛି, ତେବେ ପୁରା ମାସଟି ଆପଣଙ୍କୁ ଖରାପରେ ବିତେଇବା ପାଇଁ ପଡ଼ିବ। ଯେମିତିକି ଆପଣ ଯଦି ସକାଳୁ ଉଠୁଛନ୍ତି, ଆପଣଙ୍କୁ ଯଦି ଖୁସି ଖବର ମିଳୁଛି, ତେବେ ଆପଣ କ'ଣ ଭାବୁଛନ୍ତି? ଦିନସାରା ମୋତେ ବହୁତ ଖୁସି ମିଳିବ, ଆଜି ବହୁତ କିଛି ଶୁଭ ଫଳ ମିଳିବ। କିନ୍ତୁ ଯଦି ସକାଳୁ ଉଠୁ ଉଠୁ ଆପଣ କିଛି ଖରାପ ଖବର ଶୁଣୁଛନ୍ତି କିମ୍ବା ଆପଣଙ୍କ ପରିବାରରେ କିଛି ଅଶାନ୍ତି ସୃଷ୍ଟି ହେଉଛି, ଝଗଡ଼ା ହେଉଛି, ତ ଆପଣ କ'ଣ ଭାବୁଛନ୍ତି? ପୁରା ଦିନଟା ଆଜି ବେକାର ହେଇଯିବ। ତେଣୁ ଏଇ ମାସର ଆରମ୍ଭ ଯଦି ଆପଣ ଭଲରେ କଟିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଧ୍ୟାନର ସହିତ ଦେଖନ୍ତୁ। ଆପଣଙ୍କୁ କେଉଁ ଖୁସି ଖବର ଆସୁଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମ ଖୁସି ଖବର ଯାହାକି ଦେଖନ୍ତୁ, 2 ଜୁନକୁ ଗୁରୁ ବୃହସ୍ପତି, ସବୁ ଗ୍ରହଙ୍କର ଦେବତା ଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ, ତ ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ସପ୍ତମ ଗୃହକୁ, କେନ୍ଦ୍ରର ଗୃହକୁ ପ୍ରବେଶ କରୁଛନ୍ତି, ତାହା ପୁଣି ଉଚ୍ଚସ୍ଥ ଅବସ୍ଥାରେ ପ୍ରବେଶ କରୁଛନ୍ତି। ତ ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଯଦି ଆପଣଙ୍କ ବୈବାହିକ ଜୀବନରେ କଳହ ସୃଷ୍ଟି ହେଇଥିଲା, ଦୁଇ ଜଣଙ୍କ ଭିତରେ ମତଭେଦ ସୃଷ୍ଟି ହେଇଥିଲା, ପରିବାରରେ ଅଶାନ୍ତି ସୃଷ୍ଟି ହେଇଥିଲା। ଦେଖନ୍ତୁ, ଯେତେବେଳେ ପରିବାର କେହି ଜଣେ ଅଶାନ୍ତିରେ ରହୁଛି, ବୈବାହିକ ଜୀବନରେ ଯଦି ଜୀବନସାଥୀ ଅଶାନ୍ତିରେ ରହୁଛି, ତେବେ ଆପଣଙ୍କର ପୁରା ମାସ ଆପଣଙ୍କୁ ଖରାପ ବିତେଇବା ପାଇଁ ପଡ଼ିବ। ଆପଣଙ୍କ କାମରେ ମନ ଲାଗିବ ନାହିଁ, ଆପଣଙ୍କର କୌଣସି କାମରେ ସଫଳତା ମିଳିବ ନାହିଁ। ଯେହେତୁ ଘରେ ଅଶାନ୍ତି ସୃଷ୍ଟି ହେଉଛି, ମନ ମଧ୍ୟ ଆପଣଙ୍କର ଡିଷ୍ଟର୍ବ ରହିବ। ତ ଦେଖିବେ, ଯେତେବେଳେ 2 ଜୁନକୁ ଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ, ସପ୍ତମ ଗୃହରେ ପ୍ରବେଶ କରିବେ, ତେଣୁ ଆପଣଙ୍କର ବୈବାହିକ ଜୀବନରେ ଯାହା ବି କିଛି କଳହ ଚାଲିଥିଲା, ଆପଣଙ୍କ ଝଗଡ଼ାଝାଣ୍ଟି ଚାଲିଥିଲା, ଆପଣଙ୍କର ଯଦି କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ଜୀବନସାଥୀ ଆପଣଙ୍କୁ ଛାଡ଼ି ଯିବାର ମଧ୍ୟ ପ୍ଲାନିଂ କରିଦେଇଥିଲେ, କିମ୍ବା ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଛାଡ଼ିକି ଦୂରରେ ରହୁଥିଲେ, ତ ଏମିତି କିଛି ସଂଯୋଗ ଆପଣଙ୍କର ଲାଇଫରେ ବନିବ ଜୀବନରେ। ତ ଜୀବନସାଥୀ ଆପଣଙ୍କ ପାଖକୁ ଫେରି ଆସିବେ, ଆପଣଙ୍କ କଥା ବୁଝିବେ ଏବଂ ଆପଣଙ୍କର ସବୁ କଳହ ସୃଷ୍ଟି ହେବା ପରିବର୍ତ୍ତେ ସବୁ ସମାପ୍ତ ହେଇଯିବ। ଦେଖିବେ, ଆପଣଙ୍କ ବୈବାହିକ ଜୀବନରେ ପୁନର୍ବାର ବହୁତ ଭଲରେ ଚାଲିବ, ମଧୁର ସମ୍ପର୍କ ସୃଷ୍ଟି ହେବ। କାହିଁକି ନା ଦେବତାମାନଙ୍କର ଗୁରୁ ହେଉଛନ୍ତି ଗୁରୁ ବୃହସ୍ପତି, ସବୁଠାରୁ ବଡ଼ ଏବଂ ଆଦରଣୀୟ ଅଟନ୍ତି। ତ ସେମାନେ ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ଆପଣଙ୍କ ବୈବାହିକ ଜୀବନ ଉପରେ ରହିଛି। ତେଣୁ ବୈବାହିକ ଜୀବନରେ କିଛି ବି ଅଶାନ୍ତି ଆପଣଙ୍କର ସୃଷ୍ଟି କରିବା ପାଇଁ ଦେବେ ନାହିଁ ଗୁରୁ ବୃହସ୍ପତି। ତେଣୁ ଆପଣ ଅଚିନ୍ତାରେ ରୁହନ୍ତୁ।
ତ ଆପଣଙ୍କ ବୈବାହିକ ଜୀବନ ତ ବହୁତ ଭଲରେ ହେବ, ଭଲରେ ଚାଲିବ, କିନ୍ତୁ ଜୀବନସାଥୀଙ୍କର ମଧ୍ୟ ଆପଣଙ୍କ ଗ୍ରହମାନଙ୍କ ସ୍ଥିତି ଅନୁସାରେ ଜୀବନସାଥୀଙ୍କର ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ଜୀବନସାଥୀ ଯଦି ଚାକିରି ଖୋଜୁଛନ୍ତି, ଚାକିରି ମିଳୁନଥିଲା, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ଜୀବନସାଥୀଙ୍କର କର୍ମକ୍ଷେତ୍ରରେ ଉନ୍ନତି ରହିବ, ତାଙ୍କର ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ରେ ମଧ୍ୟ ଉନ୍ନତି ଦେଖାଦେଉଛି। ତା ସହିତ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଲାଭ ଦେଖିବା ପାଇଁ ମିଳିବ। ତା ସହିତ ଆପଣଙ୍କର ଯେହେତୁ ସପ୍ତମ ଗୃହ ହେଉଛି ବିବାହର ଗୃହ, ତେଣୁ ଯେଉଁମାନେ ସିଙ୍ଗଲ ଅଛନ୍ତି, ବିବାହ କରିପାରୁନାହାନ୍ତି, ବିବାହ ପ୍ରସ୍ତାବ ଆସୁଥିଲା ମଧ୍ୟ ଫାଇନାଲ୍ ହେଇପାରୁନଥିଲା, ତ ଦେଖିବେ ଏଇ ମାସର ଆରମ୍ଭରୁ ନିଶ୍ଚିତ ଆପଣଙ୍କୁ ବିବାହର ସଂଯୋଗ ବନିବ। ଆପଣଙ୍କ ଜୀବନରେ କେହି ଜଣେ ଏଣ୍ଟ୍ରି କରିବେ, ଯାହାକି ଆପଣଙ୍କର ଆଗକୁ ସେ ଆପଣଙ୍କର ଧର୍ମ ପତ୍ନୀ ହୁଅନ୍ତୁ କିମ୍ବା ଆପଣଙ୍କର ହଜବେଣ୍ଡ ହେଇପାରନ୍ତି। ତେଣୁ ବିବାହ ବନ୍ଧନରେ ଆପଣ ବାନ୍ଧି ହେବା ପାଇଁ ଯାଉଛନ୍ତି ଏବଂ ଆପଣଙ୍କର ବିବାହ ହେବ ମଧ୍ୟ, କିମ୍ବା ଆପଣଙ୍କ ଜୀବନସାଥୀ ଆପଣଙ୍କ ଲାଇଫକୁ ଆସିବ, ଆପଣଙ୍କ ଜୀବନସାଥୀ ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବ ମଧ୍ୟ। ଏଇସବୁ ସମସ୍ୟା, ଏଇସବୁ ସମୟ ରହିଛି ଯାହାକି ଆପଣଙ୍କୁ ସୁଯୋଗ ମିଳିବା ପାଇଁ ଯାଉଛି। ତ ଆପଣଙ୍କର ବୈବାହିକ ଜୀବନରେ ତ ବହୁତ ଭଲ ହେବ, ଆପଣଙ୍କର ବିବାହ ମଧ୍ୟ ହେବ, ଆପଣଙ୍କର ବିଜନେସ୍ରେ ମଧ୍ୟ ଉନ୍ନତି ଦେଖାଦେଉଛି, ପାର୍ଟନରସିପ୍ ବିଜନେସ୍ରେ ତ ଉନ୍ନତି ଦେଖାଦେଉଛି। କିନ୍ତୁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ପଜିଟିଭ୍ ଫଳ ଦେବା ସହିତ କିଛି ନେଗେଟିଭ୍ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ଯଦି ଏଇଠି ସାବଧାନ ବିଷୟରେ ଆଲୋଚନା କରିବା, ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହରେ କେନ୍ଦ୍ରରେ ଅଛନ୍ତି। ଆପଣ ପାର୍ଟନରସିପ୍ ବିଜନେସ୍ କରିବେ, ଆପଣଙ୍କର ସବୁକିଛି ଭଲ ଚାଲିବ, ଲାଭ ମଧ୍ୟ ମିଳିବ, ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ, ପାର୍ଟନର ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ, ଆପଣଙ୍କର ବିଜନେସ୍ ବହୁତ ହାଇରେ ଚାଲିବ। କିନ୍ତୁ ଦେଖିବେ, ଆପଣଙ୍କୁ ଏଇଠି ସତର୍କ ରଖିବାର ଅଛି। ଆପଣ ଯଦି ଏଇ ଜୋସ୍ରେ ରହିବେ, ମୋର ତ ଭଲ ଚାଲୁଛି, ମୁଁ ଆଖି ବୁଜିକି ସମସ୍ତଙ୍କୁ ବିଶ୍ୱାସ କରିବି, ତ ଯଦି ବିଶ୍ୱାସ କରୁଛନ୍ତି, କେହି ଜଣେ ଆପଣଙ୍କୁ ଧୋକା ଦେଉଛନ୍ତି। ଆପଣ ଯଦି ଆଖି ବୁଜିକି କେଉଁଠି ଦସ୍ତଖତ ଦେଇ ଦେଉଛନ୍ତି, ତେବେ ଆପଣଙ୍କ ଦସ୍ତଖତର ଫାଇଦା ମଧ୍ୟ କେହି ଜଣେ ଉଠେଇ ପାରନ୍ତି। ତେଣୁ ଆପଣ ଯଦି କାଗଜପତ୍ରରେ କିଛି ଦସ୍ତଖତ କରୁଛନ୍ତି, କିଛି ହିସାବ କିତାବ ଆପଣ କରୁନାହାନ୍ତି, ତେବେ ସାବଧାନ ରହିଯାଆନ୍ତୁ, ଆପଣଙ୍କୁ ବହୁତ ବଡ଼ ଧୋକା ମିଳିବାର ସମ୍ଭାବନା ରହିଅଛି। ତେଣୁ ଆପଣ କିଛି କାଗଜପତ୍ର ସାଇନ୍ କରିବା ପୂର୍ବରୁ 10 ଥର ଭାବନ୍ତୁ, 10 ଥର ପଢ଼ନ୍ତୁ, ତାପରେ ସାଇନ୍ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତ ନହେଲେ ନାହିଁ, ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏଇ ସାବଧାନ ଆପଣଙ୍କୁ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଖୁସି ଖବର ଆପଣଙ୍କ ଜୀବନରେ ବର୍ତ୍ତମାନ ଏଇ ମାସର ଆରମ୍ଭରୁ ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ଆପଣଙ୍କ ଉପରେ କୃପା ବର୍ଷା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କନଫିଡେନ୍ସ ଲେଭେଲକୁ ହାଇ କରିବା ପାଇଁ ଚାହୁଁଛନ୍ତି, ବହୁତ କିଛି ଆପଣଙ୍କୁ ଶନିଦେବ ଦେବା ପାଇଁ ଚାହୁଁଛନ୍ତି। କାରଣ ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଜୁନ୍ ମାସର ଆରମ୍ଭରେ ଆପଣଙ୍କୁ ଶୁଭ ଫଳ ଦେଖିବା ପାଇଁ ମିଳିବ। ଆପଣ ବହୁତ କିଛି ପରିଶ୍ରମ କରିଛନ୍ତି, ସଂଘର୍ଷ କରିଛନ୍ତି, କିନ୍ତୁ ସେତେ ଫଳ ଆପଣଙ୍କୁ କିଛି ମିଳିନଥିଲା। କିନ୍ତୁ ଆପଣଙ୍କ ରାଶିର ସ୍ୱାମୀ ଶନି ଆପଣଙ୍କର ନ୍ୟାୟଫଳର ଦେବତା, କର୍ମଫଳର ଦେବତା, ଆପଣଙ୍କର କର୍ମକୁ ଦେଖି ସାରିଛନ୍ତି। ଆପଣ ବହୁତ ପରିଶ୍ରମ କରିଛନ୍ତି, ଆପଣଙ୍କୁ ଶୁଭ ଫଳ ମିଳିନାହିଁ। ତେଣୁ ଶନିଦେବ ଆପଣଙ୍କ ଉପରେ ଆଦେଶ ଦେଇସାରିଛନ୍ତି, ଆପଣଙ୍କ ଉପରେ କୃପା ବର୍ଷା କରିବା ପାଇଁ ଚାହୁଁଛନ୍ତି, ଯାହାକି ଆପଣଙ୍କର କର୍ମରେ ଉନ୍ନତି ହେବ। ଆପଣଙ୍କର ଯଦି କେହି ଶତ୍ରୁ ରହିଥିଲେ, ଶତ୍ରୁଙ୍କୁ ମଧ୍ୟ ଆପଣଙ୍କର ଧୂଳି ଚଟେଇବାର ଅଛି। ଶତ୍ରୁ ମଧ୍ୟ ବିନାଶ ହେବା ପାଇଁ ଯାଉଛନ୍ତି। ଏବଂ ଶନିଦେବ ଆପଣଙ୍କୁ କିଛି ଏମିତି କରୁଛନ୍ତି, ଯାହାକି ତୃତୀୟ ଗୃହରେ ରହିଛନ୍ତି ଆପଣଙ୍କ ଅନଲାଇନ୍ ଗୃହରେ। ତେଣୁ ଆପଣ କିଛି ଅନଲାଇନ୍ ଜିନିଷ କିଣିପାରନ୍ତି, ଆପଣଙ୍କର ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଆପଣ ଘରକୁ କିଛି ଘର ତିଆରି ଜିନିଷ ହେଉ, ଏସି, ଟିଭି, ମୋବାଇଲ ହେଉ, ଏମିତି କିଛି ଜିନିଷ ଆପଣ କିଣିପାରନ୍ତି। ଆପଣଙ୍କ ମନକୁ ଆସିବ। ଶନିଦେବ ତ ଆପଣଙ୍କୁ ଆଦେଶ ଦେଇଛନ୍ତି ଏସବୁ କିଣିବା ପାଇଁ, କିନ୍ତୁ ଆପଣଙ୍କ ମନକୁ, ମାଇଣ୍ଡକୁ ଟିକେ ଶାନ୍ତ ରଖନ୍ତୁ। ଆପଣ ଯଦି ଏବେ ଶାନ୍ତ ରହିବେ ନାହିଁ, ଆପଣ ଯଦି କରଜ ଚକରେ ପଡ଼ିଯିବେ, ଆପଣ ଯଦି ଲୋନ୍ କରିକି କିଛି ଜିନିଷ କିଣିବେ, ଲୋନ୍ କରିକି କିଛି ଜିନିଷ ଆଣୁଛନ୍ତି ଘରକୁ, ତେବେ ଆପଣ ବହୁତ ଅସୁବିଧାରେ ପଡ଼ିବେ। ଆପଣଙ୍କର କାମ ତ ହେଇଯିବ, ଆପଣଙ୍କୁ ତ ଜିନିଷ ମିଳିଯିବ, କିନ୍ତୁ ଲୋନ୍ ସୁଝିଲା ବେଳକୁ କେହି ଆପଣଙ୍କ ପିଠିରେ ପଡ଼ିବେ ନାହିଁ। ତେଣୁ ଆପଣ ଏଇଠି ଦୟାକରି ସାବଧାନ ରୁହନ୍ତୁ। ଆପଣ ଯଦି କୌଣସି ଜିନିଷ କିଣୁଛନ୍ତି, ହାତରେ ସେତିକି ପଇସା ଧରନ୍ତୁ ଯାହାକି କିଣିବା ପାଇଁ ସକ୍ଷମ ଆପଣଙ୍କ ପାଖରେ ରହିଥିବ। ଶନି ତ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରୁଛନ୍ତି, କର୍ମର ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି, କିନ୍ତୁ ଏଇଠି ଆପଣ ହଇରାଣରେ ପଡ଼ିପାରନ୍ତି। ସାବଧାନ ରୁହନ୍ତୁ। ଆପଣ ଜିନିଷ କିଣିବା ପୂର୍ବରୁ ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ, କନଫିଡେନ୍ସ ହାଇ କରିକି ଆପଣ ଜିନିଷ କିଣନ୍ତୁ ନାହିଁ। ଆପଣ ହଇରାଣରେ ପଡ଼ିପାରନ୍ତି, ସେ ଜିନିଷ ଖରାପ ପଡ଼ିପାରେ କିମ୍ବା ଆପଣ କରଜ ସୁଝି ନପାରନ୍ତି। ତ କାହାଠୁ ଧାର ନେବା ପୂର୍ବରୁ, ଲୋନ୍ ନେବା ପୂର୍ବରୁ ଆପଣ 100 ଥର ଭାବନ୍ତୁ, ଆପଣଙ୍କ କାମରେ ଆଗକୁ ବଢ଼ନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଖୁସି ଖବର ଆପଣଙ୍କ ପାଇଁ ରହିଛି, ଯାହାକି ସୂର୍ଯ୍ୟଦେବ, ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରୁଛନ୍ତି। ତ ପୁରା ଏଇ ଯେଉଁ ସପ୍ତାହ ଆରମ୍ଭ ହେଉଛି, ଆପଣଙ୍କର ପଞ୍ଚମ ଗୃହରେ ରହିଛନ୍ତି। ତେଣୁ ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଖୁସି ଖବର ନେଇକି ଆସିଛନ୍ତି, ଯାହାକି ସୂର୍ଯ୍ୟ ଆପଣଙ୍କର କନଫିଡେନ୍ସ ଲେଭେଲକୁ ହାଇ କରିବେ। ଆପଣଙ୍କର ସରକାରୀ କ୍ଷେତ୍ରରେ ଯଦି ଚାକିରି କ୍ଷେତ୍ରରେ ଆପଣ ସରକାରୀ ପ୍ରସ୍ତୁତ ହେଉଛନ୍ତି କିମ୍ବା ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସୂର୍ଯ୍ୟ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି, ଆଦେଶ ଦେଇଛନ୍ତି, ଆପଣଙ୍କର ସଫଳତା ନିଶ୍ଚିତ।
ପ୍ରାପ୍ତ ହେବ। ଆପଣଙ୍କ ଉର୍ଜା ଭିତରେ ବହୁତ ସାରା ରହିବ, ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ, ଆପଣଙ୍କ ମନ ଭାବନା ପାଠପଢ଼ାରେ ଲାଗିବ। ଆପଣଙ୍କର ଯଦି ଇଣ୍ଟରଭ୍ୟୁ ଦେଇଥିଲେ, କଲ୍ ଆସୁନଥିଲା, ଇଣ୍ଟରଭ୍ୟୁରେ ମଧ୍ୟ ସକ୍ସେସ୍ ହେବେ। ଆପଣଙ୍କର କୌଣସି କନଫିଡେନ୍ସ ଲେବୁଲ୍ ଲୋ ହେବ ନାହିଁ, କନଫିଡେନ୍ସ ଲେବୁଲ୍ ହାଇ ରହିବ। ଶେଷ ପର୍ଯ୍ୟନ୍ତ ଆପଣ ମଧ୍ୟ ସଫଳତା ପ୍ରାପ୍ତ କରିବା ପାଇଁ ଲଢ଼ିବେ। ଆଉ କର୍ମ କରୁଛନ୍ତି, ଫଳ ତ ଆପଣଙ୍କୁ ଶନିଦେବ ଦେବେ, ତା ସହିତ ସୂର୍ଯ୍ୟ ମଧ୍ୟ ଆପଣଙ୍କର ନିଶ୍ଚିତ ଉର୍ଜା ପ୍ରଦାନ କରୁଛନ୍ତି। ଆପଣଙ୍କର ସବୁ କାମରେ ସଫଳତା ପ୍ରାପ୍ତ କରାଇବେ, ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ଆପଣଙ୍କୁ ପହଞ୍ଚାଇବେ। ଆପଣ ଯେଉଁ ଯେଉଁ ଇଚ୍ଛା ରଖିଛନ୍ତି, ସ୍ୱପ୍ନ ରଖିଛନ୍ତି, ସେ ଇଚ୍ଛା ସ୍ୱପ୍ନ ମଧ୍ୟ ଆପଣଙ୍କର ପୁରା କରିବେ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଖୁସି ଖବର ନେଇକି ଆସିଛନ୍ତି। ଖୁସି ଖବର ଯାହାକି ଆପଣଙ୍କ ଜୀବନରେ ଯଦି ଅସଫଳତା ସୃଷ୍ଟି ହେଉଥିଲା, ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ଆପଣ ନିର୍ଦ୍ଧାରିତ କରିପାରୁନଥିଲେ, ଆପଣଙ୍କ ଏକ୍ଜାମରେ ଯଦି ଫେଲ୍ ହେଇଯାଇଥିଲେ କିମ୍ବା ଏକ୍ଜାମ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସୋସିଆଲ ସରି ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଚାକିରି ନାହିଁ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କୁ ସୂର୍ଯ୍ୟଦେବ ପ୍ରଦାନ କରୁଛନ୍ତି ସଫଳତା। ତ ସୂର୍ଯ୍ୟ ହେଉଛନ୍ତି ଗରମ ଗ୍ରହ, ଉତ୍ତପ୍ତ ଗ୍ରହ, ଆପଣଙ୍କୁ ଖରାପ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ପଞ୍ଚମ ଗ୍ରହ ଯେହେତୁ ପ୍ରେମ ଜୀବନର ଗୃହ ହୋଇଥାଏ, ତ ପ୍ରେମ ଜୀବନରେ ଆପଣଙ୍କର ଅସଫଳତା ସୃଷ୍ଟି କରୁଛନ୍ତି। ତେଣୁ ସାବଧାନ ଏଇଠି ରଖିବାର ଅଛି, ଯାହାକି ସୂର୍ଯ୍ୟ ଆପଣଙ୍କର ପ୍ରେମ ଜୀବନରେ ଝଗଡ଼ାଝାଣ୍ଟି ସୃଷ୍ଟି କରିବେ, ସନ୍ଦେହ ସୃଷ୍ଟି କରିବେ। ତେଣୁ ଦୁଇ ଜଣଙ୍କ ଭିତରେ ସବୁବେଳେ ଛୋଟ ଛୋଟ କଥାକୁ ନେଇକି ଓଭର କନଫିଡେନ୍ସରେ ଆପଣଙ୍କର ଝଗଡ଼ାଝାଣ୍ଟି ସୃଷ୍ଟି ହେବ, ବାଜି ପକାପକି ହେବେ କି ସେ କ'ଣ କହିଲେ ଆପଣ ବୁଝିବେ ନାହିଁ, ସେ ଆପଣ ଯାହା କହିଲେ ସେ ବୁଝିବେ ନାହିଁ। ଏମିତି କିଛି ପ୍ରେମ ଜୀବନରେ ଦେଖାଦେଉଛି। ଆପଣଙ୍କର ମତଭେଦ ଠିକ୍ ରହିବ ନାହିଁ, ବିଚାରିକ ବୈଚାରିକ ମତବୁଦ୍ଧି ରହିବ ମଧ୍ୟ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଦୁଇ ଜଣଙ୍କ ଭିତରେ ସମାନତା ରକ୍ଷା କରିବା ପାଇଁ, ନହେଲେ ଇଗୋ ଆପଣଙ୍କ ଭିତରେ ରହିବ, ରାଗରୁଷା ରହିବ, ଯାହାଫଳରେ କି ସମ୍ପର୍କ ଭାଙ୍ଗିଯିବାର ସମସ୍ୟା ରହିଛି। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ତା ସହିତ ପଞ୍ଚମ ଗୃହ ଯେହେତୁ ଆପଣଙ୍କର ସନ୍ତାନଙ୍କର ଗୃହ ବୋଲି ମାନାଯାଏ, ତେଣୁ ସନ୍ତାନଙ୍କ ଉପରେ ଆପଣ ଯେହେତୁ ବଡ଼ ଅଛନ୍ତି, ତେବେ ସନ୍ତାନଙ୍କ ଉପରେ ନିଜର ଅକ୍ତିଆର ଜମାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କର ଇଚ୍ଛାକୁ ତାଙ୍କ ଉପରେ ଲଦିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସବୁବେଳେ ଆପଣଙ୍କ ପ୍ରେମ ଜୀବନ ହେଉ, ଆପଣଙ୍କ ବୈବାହିକ ଜୀବନ ହେଉ, ଆପଣଙ୍କ ସନ୍ତାନଙ୍କ ଉପରେ ଆପଣ ଇଗୋ ହର୍ଟ କରନ୍ତୁ ନାହିଁ। ଆପଣ ଇଗୋ ରଖନ୍ତୁ ନାହିଁ। ମୁଁ ସବୁକିଛି, ମୁଁ ଯାହା କହୁଛି ସେ କରିବ, ଏମିତି ଆପଣଙ୍କର ରାଗରେ ଆସିକି କ୍ରୋଧିତରେ ଆପଣ କିଛି ଖରାପ ଭାଷା ମଧ୍ୟ ବାହାର କରନ୍ତୁ ନାହିଁ ପାଟିରୁ। ଥରେ ବାହାରିଗଲେ ଆପଣଙ୍କୁ ସୁଧରାଇବା ପାଇଁ ବହୁତ ସମୟ ଲାଗିବ। ତେଣୁ ଆପଣ ଭାବିଚିନ୍ତିକି କଥା କୁହନ୍ତୁ, କାହା ଉପରେ ନିଜର ଇଚ୍ଛା ଶକ୍ତିକୁ ଲଦନ୍ତୁ ନାହିଁ। ଆପଣଙ୍କର ସନ୍ତାନ ଆପଣଙ୍କ ଉପରେ ରାଗିପାରେ। ତ ଆପଣ ପ୍ୟାରେଣ୍ଟସ୍ ଅଟନ୍ତି, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ସନ୍ତାନ କ'ଣ ଚାହୁଁଛି, କ'ଣ କଲେ ତାଙ୍କ ମନ ଭଲ ରହିବ। ତ ଏଇସବୁ କଲେ ଆପଣଙ୍କ ପାଇଁ ଭଲ ହେବ। ଯଦି ଆପଣ ରାଗିକି କିଛି କଥା କହୁଛନ୍ତି, ସୂର୍ଯ୍ୟ ତ ଆପଣଙ୍କୁ ଭଲ ଫଳ ତ ପ୍ରଦାନ କରିଛନ୍ତି, କିନ୍ତୁ ଏଇଠି ଇଗୋ ହର୍ଟ ଦେଉଛନ୍ତି, ଯାହାକି ଆପଣଙ୍କୁ ବହୁତ ତଳିତଣାତ ହେବାକୁ ପଡ଼ିପାରେ। ତେଣୁ ଆପଣ ସାବଧାନ ରୁହନ୍ତୁ, ଆପଣଙ୍କର କଥାବାର୍ତ୍ତା ଉପରେ ସଂଯମତା ରକ୍ଷା କରନ୍ତୁ, ରାଗ ଉପରେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲେଣି, ଆପଣଙ୍କୁ କ'ଣ ସାବଧାନ ରଖିବାର ଅଛି ଏବଂ କେଉଁ ଖୁସି ଖବର ଆପଣଙ୍କୁ ମିଳିବା ପାଇଁ ଯାଉଛି ଆପଣ ତ ଜାଣିସାରିଲେଣି। ତ ଶେଷରେ କିଛି ପ୍ରତିକାର କହିବି, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ଆପଣ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ ଯିଏ ଆଜି ଜୟ ଜଗନ୍ନାଥ, ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଲେଖିବେ, ତେବେ ତାଙ୍କର ନିଶ୍ଚିତ ଆଶୀର୍ବାଦ ପ୍ରଦାନ ହେବ ଏବଂ ଆପଣଙ୍କର ଦିନଟି ଶୁଭ ଶୁଭରେ କଟିବ, ଆପଣଙ୍କ ମାସଟି ପୁରା ଶୁଭରେ କଟିବ। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଯଦି ଆଲୋଚନା କରିବା, ଆପଣ ଯଦି ଗୁରୁ ବୃହସ୍ପତିଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ଗୁରୁ ବୃହସ୍ପତି ତ ଆପଣଙ୍କ ବୈବାହିକ ଜୀବନକୁ, ଆପଣଙ୍କ ପାର୍ଟନରସିପ୍ ବିଜନେସକୁ, ଆପଣଙ୍କର ବିବାହ ସଂଯୋଗ ମଧ୍ୟ ବନାଉଛନ୍ତି, କିନ୍ତୁ ଗୁରୁ ବୃହସ୍ପତିଙ୍କର ଲାଭ ତ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯଦି ଲାଭକୁ ଦ୍ୱିଗୁଣିତ କରିବା ପାଇଁ ଚାହୁଁଛନ୍ତି, ପୁରା ମାସ ଗୁରୁ ବୃହସ୍ପତି ଆପଣଙ୍କୁ ଲାଭ ପ୍ରଦାନ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଚେଷ୍ଟା କରିକି ହଳଦିଆ ବସ୍ତ୍ର ପିନ୍ଧନ୍ତୁ ଏବଂ ହଳଦିଆର ମିଠା କିଛି ନେଇ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ଚଣା ଏବଂ ଗୁଡ଼ କିଛି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଦେଖିବେ ଗୁରୁ ବୃହସ୍ପତି ଆପଣଙ୍କ ଉପରେ ପ୍ରସନ୍ନ ହେବେ, ଆପଣଙ୍କ ସବୁ କାମରେ ବାଧାବିଘ୍ନ ମଧ୍ୟ ଦୂର ହେଇଯିବ। ତା ସହିତ ଦ୍ୱିତୀୟ ଉପାୟ ହେଉଛି ଆପଣଙ୍କର ରାଶିର ସ୍ୱାମୀ ଶନିଦେବଙ୍କ ବିଷୟରେ। ଶନିଙ୍କୁ ଯଦି ବର୍ଷ ସାରା ଆପଣ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ଶନି ଆପଣଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ବନି ରହୁ ବୋଲି ଆପଣ ଚାହୁଁଛନ୍ତି, କିମ୍ବା ଶନିଙ୍କର ବକ୍ର ଦୃଷ୍ଟି ଆପଣଙ୍କ ଉପରେ ନ ପଡ଼ୁ ଆପଣ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଶନିବାର ଦେଖିକି ଆପଣ ସୋରିଷ ତେଲର ଏକ ଦୀପ ଅଶ୍ୱତ୍ଥ ବୃକ୍ଷ ମୂଳରେ ସନ୍ଧ୍ୟା ସମୟରେ ଜାଳନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଶନିଙ୍କୁ ନିଜର ମନସ୍କାମନା ଜଣାନ୍ତୁ। ଦେଖିବେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କ ଆଶୀର୍ବାଦ ମଧ୍ୟ ଶନିଙ୍କର ରହିବ ଆପଣଙ୍କ ଉପରେ। ତା ସହିତ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି, ଶନି ନିଶ୍ଚିତ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ନିଜ ଗୃହକୁ କେବେ ଖରାପ କରନ୍ତି ନାହିଁ। ଆପଣଙ୍କର ରାଶିର ଅଧିପତି ଯେହେତୁ ଶନି, ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ଦୁଇଟି ଉପାୟ କରିନେବେ, ଆପଣଙ୍କ ଜୀବନ ସାରା ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। କେମିତି ଲାଗିଲା ଭିଡ଼ିଓଟି ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।